ନମସ୍କାର ସାଙ୍ଗମାନେ, ଆପଣମାନେ ସମସ୍ତେ କେମିତି ଅଛନ୍ତି? I Hope କରେ ଆପଣମାନେ ସମସ୍ତେ ଭଲରେ ଏବଂ ଉତ୍ତମରେ ଥିବେ। ଆଜିର ଭିଡ଼ିଓ ବହୁତ ହିଁ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ, ସେଥିରେ ମୋତେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଯେତେ ବି ଆପଣମାନେ ସିମ୍ ଗୁଡ଼ାକୁ ୟୁଜ୍ କରୁଛନ୍ତି, ବିନା ସିମ୍ରେ ଆପଣମାନେ ଇଣ୍ଟରନେଟ୍ ଆପଣମାନେ ବିଲକୁଲ ବି ଚଲାଇ ପାରିବେ ନାହିଁ, ବିନା ସିମ୍ରେ ଆପଣମାନେ କଲିଂଟା ଚଲାଇ ପାରିବେ ନାହିଁ। ତ ସେଥି ନିମନ୍ତେ ଲୋକମାନଙ୍କର ଏଇ ଯେଉଁ ସିମ୍ଟା ଅଛି, ସରକାର ଏବଂ ଯେତେ ବି ଟେଲିକମ୍ କମ୍ପାନୀମାନେ ଅଛନ୍ତି, ଏହି ସିମ୍ର ବାହାନା କରି ଲୋକମାନଙ୍କୁ କ'ଣ କରୁଛନ୍ତି, ଯେତେ ବି ଗରିବ ଦୁଃଖୀ ଲୋକମାନେ ଅଛନ୍ତି, ସେମାନଙ୍କୁ ଲୁଟୁଛନ୍ତି ବୋଲି ଆପଣମାନେ ବାସ୍ତବରେ କହିପାରିବେ। ଏହା କ'ଣ ପାଇଁ ମୁଁ କହୁଛି? କାରଣ ଦେଖନ୍ତୁ, ଆପଣମାନେ ଯେଉଁ ରିଚାର୍ଜ ପ୍ଲାନ୍ଟା ପକାଉଛନ୍ତି ଏବେ, ଆଗର ହିସାବରେ ଯଦି ଆପଣମାନେ 5-6 ବର୍ଷ ତଳେ ଯଦି ଆପଣମାନେ ଯିବେ, ବହୁତ ହିଁ କମ୍ ରିଚାର୍ଜ ପ୍ଲାନ୍ରେ ଆପଣମାନେ ସବୁକିଛି କରିପାରୁଥିଲେ। ଓକେ, 200 ଟଙ୍କାରେ ହେଇଯାଉ, ଆପଣମାନେ ବହୁତ କିଛି ରିଚାର୍ଜ ପ୍ଲାନ୍ଟା କରୁଥିଲେ। ଆପଣମାନେ ଯାହା ବି ଏତେ କମ୍ ଟଙ୍କାରେ ମଧ୍ୟ ଆପଣମାନେ ସବୁକିଛି ରିଚାର୍ଜ ପ୍ଲାନ୍ଟା କରୁଥିଲେ। ଆପଣମାନଙ୍କର ନେଟ୍ ଆସୁଥିଲା, ତା ସହିତ ମଧ୍ୟ ଆପଣମାନଙ୍କର ସବୁକିଛିରେ ଆପଣମାନଙ୍କର ଥିଲା। କିନ୍ତୁ ଏବେ କ'ଣ କରାଯାଇଛି କି ଆପଣମାନଙ୍କୁ କେବଳ ଗୋଟେ କଲିଂ କରିବା ପାଇଁ, ଓକେ, ବିନା କିଛି ମେସେଜ୍ ହେଇଯାଉ, ସେ ଗୋଟେ ପ୍ଲାନ୍ଟା ଅଛି ଯାହାକି କେବଳ କଲିଂ ପାଇଁ, ଯେଉଁମାନେ ବି 2G phone ଗୁଡ଼ାକୁ ୟୁଜ୍ କରୁଛନ୍ତି। ଆଗରେ କ'ଣ ଥିଲା କି ଆଗରେ ଆପଣମାନଙ୍କୁ 50 ଟଙ୍କା ଯଦି ପକାଇଦେଲେ ମଧ୍ୟ ଆପଣମାନଙ୍କୁ କଲିଂ ପାଇଁ ହେଇଯାଉଥିଲା, ମାସେ ପାଇଁ ମଧ୍ୟ ଆପଣମାନେ କରିପାରୁଥିଲେ। କିନ୍ତୁ ଯେତେ ବି କମ୍ ରିଚାର୍ଜ ପ୍ଲାନ୍ଟା ଥିଲା, ଏବେ ତ ସବୁକିଛି ରିଚାର୍ଜ ପ୍ଲାନ୍ଟା ରିମୁଭ୍ କରିଦେଇଛନ୍ତି। ଏବେ କ'ଣ କରାଯାଇଛି କି 189 ଗୋଟେ ରିଚାର୍ଜ ପ୍ଲାନ୍ଟା ଅଣାଯାଇଛି, ଯଦ୍ୱାରା କି ଆପଣମାନେ କେବଳ କଲିଂ କରିପାରିବେ। ତ ବାସ୍ତବରେ ଆଗର ହିସାବରେ ଏବଂ ଏବେ ଯଦି ଦେଖିବେ, ତାହେଲେ ଏତେ ପ୍ରାଇସ୍ ଏତେ ବଢ଼ିଯାଇଛି, ତାର ହିସାବ ହିଁ ନାହିଁ। କାରଣ 189 ମିସ୍ ହେଉଛି 200 ଟଙ୍କା ଭିତରେ ଆପଣମାନେ କେବଳ କଲିଂ କରିବା ପାଇଁ ଦିଆହେଇଛି। ତା ମଧ୍ୟ ଆପଣମାନଙ୍କୁ ମେସେଜ୍ କରିପାରିବେ ନାହିଁ, କିଛି କରିପାରିବେ ନାହିଁ, କେବଳ କଲିଂ ପାଇଁ 200 ଟଙ୍କା। ତ ଏତେ ଏତେ ଟଙ୍କା ଆମେ ଦେଉଛୁ, ତଥାପି ନେଟ୍ ଗୁଡ଼ାକ ଭଲସେ ଚାଲୁନାହିଁ। ଏବେ ବାସ୍ତବରେ ଦେଖନ୍ତୁ, ଯେତେ ବି ଗରିବ ଦୁଃଖୀ ଲୋକମାନେ ଅଛନ୍ତି, ସେମାନେ ଟଙ୍କା ଏ ସମସ୍ତ ରିଚାର୍ଜ ଗୁଡ଼ାକ କରିବାରେ ବାଧ୍ୟ ହୋଇଯାଉଛନ୍ତି। କାରଣ କ'ଣ ପାଇଁ? ତ ଦେଖନ୍ତୁ, ସରକାର ଯେଉଁ ଅଛନ୍ତି, ଏ ଯେଉଁ ଟେଲିକମ୍ କମ୍ପାନୀମାନେ ଅଛନ୍ତି, ଏ ସମସ୍ତ ଟେଲିକମ୍ କମ୍ପାନୀମାନେ ବହୁତ ହିଁ ଟଙ୍କା ଯଦି ସେମାନେ ରେଭିନ୍ୟୁ କରୁଛନ୍ତି, ତାହା କେବଳ ରୁରାଲ୍ ଏରିଆର ଲୋକମାନଙ୍କ ଦ୍ୱାରା କରୁଛନ୍ତି ଏବଂ ତାହା କେବଳ ଯେତେ ବି ଆମର ଗାଁ ଗହଳିର ଲୋକମାନେ ଯେତେ ବି ରିଚାର୍ଜ ପ୍ଲାନ୍ଟା କରୁଛନ୍ତି, ସେ ସମସ୍ତଙ୍କ ଦ୍ୱାରା ହିଁ କ'ଣ କରୁଛନ୍ତି କି ତାଙ୍କର ରେଭିନ୍ୟୁ ବଢ଼ିଯାଉଛି। ବାସ୍ତବରେ ସହରରେ ଯଦି ଆପଣମାନେ ଯାଇକି ଦେଖିବେ, ତାହେଲେ ପ୍ରତିଟି ଘରେ ଘରେ କ'ଣ ଥିବ? ସେମାନଙ୍କର ୱାଇଫାଇ ଥିବ। କେହି ମଧ୍ୟ ଗୋଟେ ଗୋଟେ ଯଦି ଗୋଟେ ଫ୍ୟାମିଲିରେ ଯଦି ପାଞ୍ଚ ଲୋକ ଥିବେ, ପାଞ୍ଚ ଲୋକ ମଧ୍ୟରେ ଗୋଟେ ଲୋକ ମଧ୍ୟ ସେମାନେ କ'ଣ କରିପାରିବେ, ଡେଟା ପାଇଁ ସେମାନେ ପଇସା ଟଙ୍କାଟା ବିଲକୁଲ ବି ପକାନ୍ତି ନାହିଁ। କେବଳ ସେମାନେ କଲିଂ ପାଇଁ ଟଙ୍କାଟା ପକାନ୍ତି ସେମାନେ ଏବଂ ସେମାନଙ୍କର ୱାଇଫାଇ ସେମାନେ କ'ଣ କରିଥାନ୍ତି କି ଲଗାଇ ଦେଇଥାନ୍ତି। ୱାଇଫାଇ ଯଦି ଆପଣମାନେ ଲଗାଇଦେବେ, କେବଳ ମାସକୁ କେବଳ ଆପଣମାନଙ୍କୁ 800 କି 1000 ଟଙ୍କା ହିଁ ଦେବାକୁ ପଡ଼ିବ। 800 1000 ଟଙ୍କା ଦେବେ ଏବଂ ପାଞ୍ଚ ଲୋକ ମଧ୍ୟ କ'ଣ କରିପାରିବେ, ସେମାନେ ୟୁଜ୍ କରିପାରିବେ। କିନ୍ତୁ ଆପଣମାନେ ଯେଉଁ ରୁରାଲ୍ ଏରିଆରେ ଯେଉଁମାନେ ବି ରହୁଛନ୍ତି, ଗାଁ ଗହଳିରେ ଯେଉଁମାନେ ରହୁଛନ୍ତି, ସେମାନେ କରିପାରିବେ ନାହିଁ। କ'ଣ ପାଇଁ ସେମାନେ କରିପାରିବେ ନା? କାରଣ ସେମାନଙ୍କୁ କାମ କରିବାକୁ ଯିବାକୁ ପଡ଼ିବ, ବାହାରକୁ ଯିବାକୁ ପଡ଼ିବ, ବାହାରେ ଯାଇକରି ସେମାନଙ୍କୁ କାମ କରିବାକୁ ପଡ଼ିବ। ସେଥିରେ ମଧ୍ୟ ସେମାନେ କ'ଣ କରନ୍ତି, ଏକ୍ସଟ୍ରା ଏକ୍ସଟ୍ରା ସେମାନେ ପକାଇଥାନ୍ତି। ଗୋଟେ ପରିବାରରେ ଯଦି ପାଞ୍ଚ ଲୋକ ଯଦି 350 ଟଙ୍କା ପକାଉଛନ୍ତି, ତାହେଲେ ମାସକୁ କେବଳ 2-3 ହଜାର ଟଙ୍କା ହିଁ ସେମାନଙ୍କର କେବଳ ରିଚାର୍ଜ ପ୍ଲାନ୍ ରିଚାର୍ଜ କରିବାରେ ହିଁ ସେମାନଙ୍କର ଟଙ୍କାଟା ପଳାଇ ଯାଉଛି। ତ ସେଥି ନିମନ୍ତେ ସରକାରକୁ ନିବେଦନ, ସରକାର ସହିତ ମଧ୍ୟ ଯେତେ ବି ଟେଲିକମ୍ କମ୍ପାନୀ ମାନେ ଅଛନ୍ତି, ସେମାନେ ଜାଣି ଶୁଣିକି କ'ଣ କରୁଛନ୍ତି, ଏ ପ୍ରାଇସ୍ ଗୁଡ଼ାକ ବଢ଼ାଇ ଦେଉଛନ୍ତି। ତ ସେଥିରେ ମଧ୍ୟ ସରକାରକୁ ମଧ୍ୟ ନିବେଦନ, ସରକାର ଟିକେ ମଧ୍ୟ ଇଣ୍ଟରଫେସ୍ କରିବା ଦରକାର, ଯଦ୍ୱାରା କି ଯେତେ ବି ଗରିବ ଦୁଃଖୀ ଲୋକମାନେ ଅଛନ୍ତି, ଆଗରେ ଯେ ପ୍ରକାର ରିଚାର୍ଜ ପ୍ଲାନ୍ଟା ଥିଲା 250ରେ ହେଇଯାଉଥିଲା, ଏବେ ଆପଣମାନଙ୍କ 100 ଟଙ୍କା ବଢ଼ିଯାଇଛି। ମିନ୍ସ ହେଉଛି ଆପଣମାନେ ଭାବନ୍ତି ନାହିଁ, ଅଧାରୁ ଅଧା ପଇସା କ'ଣ କରାଯାଇଛି କି ବଢ଼ିଦିଏ। ଆପଣମାନେ ଜାଣିପାରୁଥିବେ କି 250ରେ, 249ରେ ଆପଣମାନେ ଦିନ ସାରା ଆପଣମାନେ କ'ଣ କରିପାରୁଥିଲେ କି ନେଟ୍ ଚଲାଇ ପାରୁଥିଲେ, ସବୁକିଛି ଏନ୍ଜୟମେଣ୍ଟ କରିପାରୁଥିଲେ। କିନ୍ତୁ ଏବେ ଆପଣମାନଙ୍କୁ 350 ଟଙ୍କା ହିଁ ପକାଇବାର ଅଛି, ନହେଲେ ଆପଣମାନେ ବିଲକୁଲ ବି କିଛି ଆଉ କରିପାରିବେ ନାହିଁ। ତ ବାସ୍ତବରେ ଦେଖନ୍ତୁ, ଯେତେ ବି ଲୋକମାନେ ଅଛନ୍ତି, ଯେତେ ବି ଗରିବ ଦୁଃଖୀ ଲୋକମାନେ, ରୁରାଲ୍ ଏରିଆର ଲୋକମାନେ ଅଛନ୍ତି, ସେମାନଙ୍କୁ ସରକାର କ'ଣ କରିବା ଦରକାର? ଯେତେ ବି ଟେଲିକମ୍ କମ୍ପାନୀମାନେ ଅଛନ୍ତି, ସେମାନଙ୍କ ପ୍ରାଇସ୍କୁ ଲୋ କରିବା ଦରକାର ଏବଂ ଯେଉଁ କଲିଂ କରିବାର ଅଛି, ସେଇ କଲିଂଟା ମଧ୍ୟ କ'ଣ କରିବା ଦରକାର କି କମ୍ କରିଦେବା ଦରକାର, ଯଦ୍ୱାରା କି ଲୋକମାନେ ଯେତେବେଳେ ମଧ୍ୟ ଯାହାକୁ କିଛି 2G ଯଦି କେହି ଯଦି ମୋବାଇଲଟା ୟୁଜ୍ କରୁଛନ୍ତି, ବଟମ୍ ମୋବାଇଲ ଯେଉଁମାନେ ୟୁଜ୍ କରୁଛନ୍ତି, ଯେଉଁମାନଙ୍କୁ ମେସେଜର କୌଣସି ପ୍ରକାର ଆବଶ୍ୟକତା ପଡ଼ିନଥାଏ, ଡାଟାର କୌଣସି ପ୍ରକାର ଆବଶ୍ୟକତା ପଡ଼ିନଥାଏ, ଇଣ୍ଟରନେଟ୍ ସେମାନଙ୍କୁ ଦରକାର ନାହିଁ, ତ ସେମାନଙ୍କୁ 50 ଟଙ୍କାରୁ ତଳେ ହିଁ ସେମାନଙ୍କୁ ରିଚାର୍ଜ ପ୍ଲାନ୍ ଥିବା ଦରକାର ମାସକ ମଧ୍ୟରେ। ଆଉ ଯେଉଁମାନଙ୍କୁ ଡାଟା ଯେଉଁମାନଙ୍କୁ ଥିବା ଦରକାର, ସେମାନଙ୍କୁ 250 300 ଭିତରେ ହିଁ ଥିବା ଦରକାର। 300ରୁ ଉପରେ ଯଦି ଯାଉଛି, ତାହେଲେ ବହୁତ ହିଁ ହାଇ କ'ଣ ହେଇଯାଉଛି, ରିଚାର୍ଜ ପ୍ଲାନ୍ଟା ହେଇଯାଉଛି। ତ ସେଥିରେ ମୋତେ ସରକାରକୁ ମଧ୍ୟ ନିବେଦନ ଏବଂ ଯେତେ ବି ଟେଲିକମ୍ କମ୍ପାନୀମାନେ ମଧ୍ୟ ଅଛନ୍ତି, ସେମାନେ ଯେ ପ୍ରକାର ପ୍ରତ୍ୟେକ ଲୋକମାନେ ଯେ ପ୍ରକାର ଗୋଟେ ରିଜନେବଲ୍ ପ୍ରାଇସ୍ ହେଇଯିବ, ଲୋକମାନେ ଶାନ୍ତରେ ଯେ ପ୍ରକାର ସମସ୍ତେ ପକାଇ ପାରିବେ ଏବଂ କାହାକୁ ମଧ୍ୟ କିଛି ଘାଟା ହେବ ନାହିଁ, ସେ ପ୍ରକାର ଭାବେ ସରକାରକୁ କରିବା ଦରକାର। କିନ୍ତୁ ସରକାରମାନେ କ'ଣ କରୁଛନ୍ତି କି ପଇସାର ଆଶା ନେଇକରି, କାରଣ ଯେତେ ବି ଟେଲିକମ୍ କମ୍ପାନୀ ଗୁଡ଼ାକ ଅଛି, ଏଇ ଟେଲିକମ୍ କମ୍ପାନୀ କ'ଣ କରୁଥାନ୍ତି କି ଆପଣମାନଙ୍କର ଯେତେ ବି ରେଭିନ୍ୟୁ ସେମାନଙ୍କର ହେଇକରି ଆସିଥାଏ, ଟ୍ୟାକ୍ସ ମାଧ୍ୟମରେ ସେମାନଙ୍କର ଯାଏ। ତ ସେଥିରେ ମଧ୍ୟ ସରକାର ମଧ୍ୟ କିଛି ଇଣ୍ଟରଫେସ୍ କିଛି କରୁନାହାନ୍ତି, ସରକାର ମଧ୍ୟ କିଛି ବିଲକୁଲ ବି କହୁନାହାନ୍ତି, ଯଦ୍ୱାରା କି ଯେତେ ବି ଗରିବ ଦୁଃଖୀ ଲୋକମାନେ ଅଛନ୍ତି, ସେମାନେ ହିଁ ସେମାନଙ୍କୁ ହିଁ ସବୁକିଛି ଦେବାକୁ ପଡ଼ୁଛି। ତ ଆପଣମାନେ ନିଶ୍ଚିତ ଭାବରେ କମେଣ୍ଟ କରି ଜଣାଇ ପାରିବେ, କ'ଣ ପଇସା ଟଙ୍କା ଯେତେ ବି ରିଚାର୍ଜ ପ୍ଲାନ୍ ଗୁଡ଼ାକ ଅଛି, ତାହା କ'ଣ କମ୍ ହେବା ଦରକାର କି ନାହିଁ? କାରଣ କମ୍ ହେଲେ ହିଁ କ'ଣ କରିପାରିବେ, ସମସ୍ତେ ଭଲ ଭାବରେ ଚଲାଇ ପାରିବେ। କାରଣ ଆମର ଗାଁ ଗହଳିରେ ନେଟୱାର୍କ ଭଲସେ ଚାଲେ ନାହିଁ, ସେଥି ନିମନ୍ତେ ବହୁତ ଲୋକମାନେ କ'ଣ କରିପାରନ୍ତି ନାହିଁ। ତ ସାଙ୍ଗମାନେ, ଏହା ଥିଲା ଛୋଟିଆ ବିଷୟ। ଆପଣମାନେ ନିଶ୍ଚିତ ଭାବରେ ଆପଣମାନଙ୍କର କିଛି ଯଦି ବିଷୟଟା ଥାଏ, ତାହେଲେ ଆପଣ ନିଶ୍ଚିତ ଭାବରେ କମେଣ୍ଟ ମାଧ୍ୟମରେ ଦେଇ ଆପଣମାନେ ଜଣାଇ ପାରିବେ। ଯଦି ଭିଡ଼ିଓ ଭଲ ଲାଗେ, ତାହେଲେ ଗୋଟେ ଲାଇକ୍ କରିବେ ଏବଂ ଏହି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ବିଲକୁଲ ବି ଭୁଲିବେ ନାହିଁ। ଜୟ ହିନ୍ଦ।